ପିପିଲି ଦାଣ୍ଡମୁକୁନ୍ଦପୁର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଦୀର୍ଘଦିନରୁ ହୋଇଆସୁଥିବା ଦାବି ଆଜି ପୂରଣ ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 3 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଆଜି ନଡ଼ିଆ ବାଡ଼େଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅର୍ଥରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ପ୍ରାୟ 21 ଏକର ଥିବା ବଡ଼ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କରାଯିବ। ଏଥିରେ ମନ୍ଦିର ଭିତରେ କମ୍ୟୁନିଟି ହଲ୍, ଚଟାଣ ପୁନରୁଦ୍ଧାର, ତୋରଣ ଆଲୋକୀକରଣ ସହିତ ପୋଖରୀର ରାସ୍ତା, ପାର୍କ, ବିଶ୍ରାମ ଗୃହ ଭଳି ଅନେକ କାର୍ଯ୍ୟ କରାଯିବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ କରିବ। ଆଜିର କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷା ଦେବସ୍ମିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ସୁଶାନ୍ତ ମଲ୍ଲିକ, ସାଂସଦ ପ୍ରତିନିଧି ନାରାୟଣ ସ୍ୱାଇଁ, ସରପଞ୍ଚ ପରେଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘଦିନ ଆଶା ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ବିଧାୟକ ଓ ସ୍ଥାନୀୟ ଜନସାଧାରଣ।
ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କର ମନ୍ଦିର ଉନ୍ନତିକରଣ ତଥା ସୌନ୍ଦର୍ଯ୍ୟକରଣ ତଥା ପୋଖରୀର ଉନ୍ନତିକରଣ ପାଇଁ 3 କୋଟି ଟଙ୍କାର ଅନୁଦାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସହଯୋଗରେ ତଥା 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ସହଯୋଗରେ ଯେଉଁ ଆନାଉନ୍ସମେଣ୍ଟ ହେଇଥିଲା, ତାହା ଆଜି ପୂରଣ ହୋଇଛି। ଆଜି କାର୍ଯ୍ୟର ଶୁଭାରମ୍ଭ ହେଇଛି। 3 କୋଟିର ଯେଉଁ କହିଥିଲେ, ଆନାଉନ୍ସମେଣ୍ଟ ହେଇଥିଲା, ସେ 3 କୋଟି ଟଙ୍କା ଆସିଛି। ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ତାହା କାର୍ଯ୍ୟକାରୀ ହେବ। ତା ସହିତ ପୋଖରୀର ଉନ୍ନତିକରଣ ପାଇଁ ମଧ୍ୟ କାର୍ଯ୍ୟରେ ଆସିବ। ତ ତାର ଯାହା ଡିଟେଲ୍ ରହିଛି, କ'ଣ କ'ଣ କାର୍ଯ୍ୟ ରହିବ, କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେବ, ସବୁ ତଥ୍ୟ ମୁଁ ଆପଣଙ୍କୁ ଦେଇଦେବି, ଡକ୍ୟୁମେଣ୍ଟ ମାଧ୍ୟମରେ ଦେଇଦେବି।
ଆଉ ଦେଖନ୍ତୁ, ଯେହେତୁ ଆମର ଏ ପୁରୁଣା ମନ୍ଦିର, ଦୀର୍ଘ ବର୍ଷ ଧରି ମନ୍ଦିର ରହିଛି, କାମ ଆରମ୍ଭ ନେଇକି ଆପଣ କେତେ ଖୁସି ଅଛନ୍ତି?
ମୁଁ 2 ବର୍ଷ ବିଧାୟକ ହେବା ଭିତରେ ମୋର ବାରମ୍ବାର ଏଇ କାର୍ଯ୍ୟକ୍ରମ କେମିତି ସମ୍ପୂର୍ଣ୍ଣ ହେବ, ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କର ମନ୍ଦିରର ଉନ୍ନତିକରଣ ହେବ, ମୋର ପ୍ରୟାସ ପ୍ରଥମ ଦିନରୁ ଜାରି ରହିଥିଲା। ପର୍ଯ୍ୟାୟକ୍ରମେ ତାର DPR ପ୍ରସ୍ତୁତ ହୋଇକି ଟେଣ୍ଡର ମଧ୍ୟ ହୋଇଥିଲା ଏବଂ ଗୋଟେ ଏଜେନ୍ସି ଟେଣ୍ଡର ଯିଏ ପାଇଲା, ସେ ପରବର୍ତ୍ତୀ ସମୟରେ ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରିବନି ବୋଲି ମନା କରିଦେଇଥିଲା, ଡିପୋଜିଟ୍ କଲା ନାହିଁ, କାର୍ଯ୍ୟକାରୀ କଲା ନାହିଁ। ପୁଣି ପୁନର୍ବାର ଦ୍ୱିତୀୟ ଥର ମୁଁ ବି ବାରମ୍ବାର ସମସ୍ତ ଅଧିକାରୀମାନଙ୍କୁ, R&B department, works department ଅଧିକାରୀମାନଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୁଁ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ଦ୍ୱିତୀୟ ଥର ପୁନର୍ବାର ଖୁବ୍ ଜଲ୍ଦି ତାର ଟେଣ୍ଡର କରିଥିଲେ ଏବଂ ତାର ଆଜି ଆମ ଦୀର୍ଘ ଦିନର ଯେଉଁ ଦାବି ଥିଲା, ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ପୂରଣ ହେଉଛି। ତ ସମସ୍ତେ ଆଜି ବହୁତ ଖୁସି ଅଛୁ। ମୁଁ ବ୍ୟକ୍ତିଗତ ଭାବରେ, ବିଧାୟକ ହିସାବରେ, ଏ ମାଟିର ପୁଅ ହିସାବରେ ବହୁତ ଖୁସି ଅଛି।
ଏଇଟା ଶ୍ରୀ ଗୋପୀନାଥଙ୍କ ପୀଠ। ଯାହା ହଉ, ଆମେ ଯେତେବେଳେ ଇଲେକ୍ସନରେ ଷ୍ଟାଣ୍ଡ କରିଥିଲୁ, ନୋମିନେସନ୍ ଫାଇଲ୍ଠୁ ବୁଲିବା ପର୍ଯ୍ୟନ୍ତ ଆମର ଏ ଠାକୁରଙ୍କୁ ପ୍ରଣାମ କରି ଆମେ ସବୁବେଳେ ବାହାରିଥିଲୁ। ମୋର ଭାଇ ସରପଞ୍ଚ ଠିଆ ହେଇଥିଲେ। ଆମେ ମୋ ଭାଇଙ୍କର ମୋର ସବୁବେଳେ ଏଇଠୁ ମୁଣ୍ଡିଆ ମାରି ଏଠୁ ବାହାରି ଯାଉ। ମୁଁ ଏତିକି କହିବି, ଗାଁ ଏଠି ଯେତୋଟି ପଞ୍ଚାୟତ କି ଯେତୋଟି ଘର ଅଛି କି ଯେତୋଟି ଦୋକାନ ଅଛି, ସମସ୍ତଙ୍କର ଗୋଟେ ଆଶା ଥିଲା ଆମର ଗୋପୀନାଥ ମନ୍ଦିର ତିଆରି ହେବ। ଯାହା ହେଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ତତ୍ତ୍ୱାବଧାନରେ ଯାହା ହଉ ଏଇଟା ଆଗକୁ ବଢ଼ିବାକୁ ଚାଲିଛି। ମୁଁ ଏତିକି, ମୁଁ ବହୁତ ଖୁସି। ତା ବାଦେ ମୋର ମୁରବୀମାନେ ବି, ଏ ଗାଁର ମୁରବୀମାନେ ବି ଏଥିରେ ବହୁତ ଖୁସି ଅଛନ୍ତି।
କ'ଣ କହିବେ ସରପଞ୍ଚ ହିସାବରେ?
450 ବର୍ଷର ଇଏ ମନ୍ଦିର, ଇଏ ମନ୍ଦିରରେ ପୁନଃ ଇଏ ମନ୍ଦିର ଅର୍ଦ୍ଧନିର୍ମିତ ହୋଇକି ଆଜି ପର୍ଯ୍ୟନ୍ତ ରହିଛି। ଆମ ଇତିହାସରେ ଅଛି କଳା ପାହାଡ଼ ଆସି ଭାଙ୍ଗିଥିଲା ବୋଲି। ଆଜି ପର୍ଯ୍ୟନ୍ତ ଇଏ ପୁନରୁଦ୍ଧାର ହୋଇପାରିନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କ ସହଯୋଗରେ ଆଜି ଏ କାର୍ଯ୍ୟ ତ୍ୱରାନ୍ୱିତ ହେବାକୁ ଯାଉଛି ଏବଂ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ଏବଂ ଏ ଅଞ୍ଚଳର ପାଖାପାଖି ଯେତେ ଜଣ, ଯେତେ ଲୋକ ଯୁଆଡ଼େ ବି ଅଛନ୍ତି, ସମସ୍ତେ ଏ ମନ୍ଦିର ପ୍ରତି ସମସ୍ତଙ୍କର ଇଚ୍ଛା ଏ ମନ୍ଦିର କେମିତି କାର୍ଯ୍ୟ ଶେଷ ହେବ ବୋଲି। ତେଣୁ ଆଜି ସେ ସମୟ ଆସିଛି, ସେ ସୁଯୋଗ ଆସିଛି। 450 ବର୍ଷର ସମସ୍ୟା ଆଜି ଅନ୍ତ ହୋଇଛି ବୋଲି ଆମେମାନେ ସମସ୍ତେ ଅନୁଭବ କରୁଛୁ। ତେଣୁ ଇଏ କାର୍ଯ୍ୟ କେମିତି ତୁରନ୍ତ ହେବ ଏବଂ ଯେଉଁ RNB ନେଇଛି ତାକୁ ଯେତେ ଶୀଘ୍ର ଏ କାମ ସାରିବ ଏବଂ ଆମର ଏ କାମ ସରିଲା ପରେ ଆମେ ସମସ୍ତେ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।